ବିଜେପି ଦୈନନ୍ଦିନ ତଳକୁ ତଳକୁ ଯାଉଛି। କାହିଁକି ତଳକୁ ତଳକୁ ଯାଉଛି? ଦରଦାମ ପାଇଁ। ଦରଦାମ ପାଇଁ କ'ଣ କରିଛନ୍ତି? ଏ ମନ୍ଦିର ଦୁଇଟା ସୌନ୍ଦର୍ଯ୍ୟକରଣ କରିଛନ୍ତି। ଦରଦାମ ପାଇଁ କ'ଣ କରିଛନ୍ତି? ଚାଉଳ ରେଟ୍ କମିଲା, ଅଟା ରେଟ୍ କମିଲା, ଘିଅ ରେଟ୍ କମିଲା, ତେଲ ରେଟ୍ କମିଲା, ଡାଲି ରେଟ୍ କମିଲା, ପନିପରିବା ଯାହାକୁ ଦେଖିବ 80 100, ସାରୁ 80 100, ବାଇଗଣ 80 100, କଲରା 80 100, ଜହ୍ନି 80 100, 400।
ରସୁଣ କିଲୋ 400।
କ'ଣ ବଞ୍ଚିବେ କେମିତି ଲୋକ? କାହା ପାଇଁ କ'ଣ କରିଛନ୍ତି? କଂଗ୍ରେସର ଦେଖିଲଟି କାଲି ସ୍ଥିତି। ଆମର ମଲ୍ଲିକାର୍ଜୁନ ଖାଡ଼ଗେ କାଲି ଆସିଲେ, ଏରୋଡ୍ରମରୁ 10,000 ଲୋକ ତାଙ୍କୁ ରିସିଭ୍ କଲେ, ବିରାଟ ପ୍ରସେସନ କରି ଅଣାଗଲା। ଲକ୍ଷେ ଲୋକ PMG ଛକରେ, ଯୁଆଡ଼େ ଦେଖିବ ଜନସମୁଦ୍ର। ପେଣ୍ଡାଲାପୁରରୁ ଦେଖିଲେ ମାଷ୍ଟରକାଣ୍ଟିନ ପର୍ଯ୍ୟନ୍ତ ଜନସମୁଦ୍ର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକ। 2024 ଯେଉଁ ନିର୍ବାଚନ ହେବ, ବିଜେଡ଼ି ବିଜେପି ଭାଇ ଭାଇ, ନବୀନ ମୋଦି। ଦରଦାମ ଆଜି ହା ହାଇ ବଢ଼ିଛି ଏଇମାନଙ୍କ ପାଇଁ, ଏଇ ନବୀନ ପଟ୍ଟନାୟକ ପାଇଁ, ଏଇ ନରେନ୍ଦ୍ର ମୋଦି ପାଇଁ ଦରଦାମ ବଢ଼ିଛି। ଚାରିଆଡ଼େ ଆଇନ ଶୃଙ୍ଖଳା ଲୋପ। 14,000 ଝିଅଙ୍କ ପତ୍ତା ମିଳୁନି। 7,000 ଝିଅଙ୍କୁ ରେପ୍ କରି ମର୍ଡ଼ର କଲେ, ଗୋଟା ଚାର୍ଜସିଟ୍ ହେଲାନି, କିଛି ନାହିଁ ଆଇନ ଶୃଙ୍ଖଳା। ତେଣୁ ଲୋକ ମାଇଣ୍ଡ ମେକଅପ୍ କରି କାଲି ଏତେ ଲୋକ ଆସିଥିଲେ, ଆମେ ଲୋକ 30,000 ଆରେଞ୍ଜମେଣ୍ଟ କରୁଛୁ, ଲକ୍ଷେ ଲୋକ, ଭୟଙ୍କର ଲୋକ। ଏରୋଡ୍ରମରେ 2 ଘଣ୍ଟା ଲେଟ୍ ହେଲା, ସେମିତି ଲୋକ ଜମିଛନ୍ତି। ସେମିତି ଭଉଣୀମାନେ, ଭାଇମାନେ ଏତେ ଗୋଷ୍ଠୀ କରିଥିଲେ, ଏତେ ପଇସା ଦେଇଥିଲେ। କାଲି 8-10 ହଜାର ମହିଳା ଆମର ମନକୁ ଲୋକ ଆଇଲେଣି, ମନକୁ ଲୋକ ବାତିଲେଣି ନା। ଯଦି ସ୍ଥିର ସରକାର ଦେବ, କଂଗ୍ରେସ ଦେବ। ଦରଦାମ ଯଦି କମେଇବ, ସରକାର କଂଗ୍ରେସ ଦେବ। ବେକାର ନିଯୁକ୍ତି ଯଦି କିଏ ପୂରେଇବ, କଂଗ୍ରେସ କରିବ। ଦରଦାମ ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିବ, କଂଗ୍ରେସ କରିବ।